ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଦେଲେ ଚିକିଙ୍କୁ ଫ୍ଲାଇଂ କିସ୍ ଆଉ ସେସବୁର ଫଟୋ ଉଠେଇଲେ ମାଧବୀ। ଉଠେଇକି ରୁହିଙ୍କି ଦେଖିଲେ, ଆଲୋ ଝିଟିପିଟି, ତୁ କେଉଁଦିନ ତୋତେ ଏମିତି ଭଲ ପାଇବା ଦେଲାଣି? ଆଉ ତୁ ତ ଏତେ ଉପରେ ରହିଲୁ, ମୋତେ ତ କାହିଁ ଏ କଥା କହୁନୁ? ଏ କଥା ଶୁଣିକି ରୁହି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ କହୁଛନ୍ତି, ସେ ଚିକିର ଏଥର ଆସିଲା ହାରି ସରପ୍ରାଇଜ୍ ଗିଫ୍ଟ ଦେବାର ସମୟ, ଆଉ ମୁଁ ତାକୁ ଏମିତି ସରପ୍ରାଇଜ୍ ଗିଫ୍ଟ ଦେବି ଯେ ଯାହାକି ସେ ଜମା ବି ଏ ଜୀବନରେ ଭୁଲି ପାରିବ ନାହିଁ। ଆଉ ସେ ବୁଢ଼ୀ କୁଆଡ଼େ ଗଲା? ସେ ବୁଢ଼ୀ ଆସିଲେ ଚିକି ଖବର ମୁଁ ନିଶ୍ଚିନ୍ତ ଭାବେ ବୁଝିଦେବି। ଏମିତି ଯେତେବେଳେ କହୁଛନ୍ତି ମାଧବୀକୁ, ଏପଟରେ ରୁହି ଯେତେବେଳେ ରୁମ୍କୁ ଆସିଛନ୍ତି, ଚିକିଙ୍କ ରୁମ୍କୁ, ରାମ ଚିକିଙ୍କ ଲଭ୍ ସିନ୍ସ ଚାଲିଥିବା ସମୟରେ ଲୁଚି ଯାଇଛନ୍ତି ରାମ। ରୁହି ତାଙ୍କୁ ଦେଖିପାରିନାହାନ୍ତି ଆଉ ଦେଖି ନପାରିବାରୁ ରୁହିଙ୍କୁ ପୁରା କଡ଼ା ଜବାବ ଦେଇଛନ୍ତି ଆଉ ଯୁଦ୍ଧ ସାମ୍ନାସାମ୍ନି ହେବ ବୋଲି ଚିକି ବି ୱାର୍ଣ୍ଣିଂ ଦେଇସାରିଛନ୍ତି। କହିଛନ୍ତି ଯେ ଏଥର ମୁଁ ଜମା ବି ତୋତେ ଛାଡ଼ିବି ନାହିଁ ଆଉ ରାମକୁ ତୁ କେବେ ବି ପାଇପାରିବୁ ନାହିଁ, ଆଉ ତୁ ଯେମିତି ମୋତେ ଚିକି ବୋଲି ପ୍ରମାଣିତ କରିପାରିବୁ ନାହିଁ, ଆଉ ମୁଁ ସେମିତି ତୋତେ ଅସଲ ସତ ସିଆ ବୋଲି ପ୍ରମାଣିତ କରିପାରିବି କୁ ସମୟ ତୁ ଦେଉନାହୁଁ, ସେ ତାର ପରିଣାମ ବହୁତ ଭୟଙ୍କର ହେବ। ତୁ ଦେଖ, ଏଥର ରାମ ତୋର କେବେ ବି ହେଲେ ହେଇପାରିବେ ନାହିଁ। ଆଉ ତୋ ତାଙ୍କ ଗାଲରେ ହାତ ମାରିଦେଇ ଯେତେବେଳେ କହୁଛନ୍ତି, ତୋ ଗାଲ ଆଜି ବହୁତ ଗରମ ଅଛି, ତୋତେ ଏ ତ୍ୱଚାର ଥଣ୍ଡା ଦରକାର। ଆଉ ଏଥିପାଇଁ ଯେତେବେଳେ ଆଣିକି ପାଣି ତାଙ୍କ ଉପରେ ଢାଳୁଛନ୍ତି, ରୁହି ପ୍ରବଳ ଜୋର ରାଗି ଯାଉଛନ୍ତି ଆଉ ଚିକିଙ୍କୁ କହୁଛନ୍ତି, ଚିକି, ତୋର ଏତେ ସାହସ, ମୁଁ ତୋତେ ଜମା ବି ଛାଡ଼ିବି ନାହିଁ। ଚିକି କ'ଣ କରୁଛନ୍ତି ନା, ରାମକୁ ଦେଖିଦେଲା ପରେ ଯାଇକି ରୁହି ତାଙ୍କୁ ଦେଖିଲା ବେଳକୁ ରାମ ପୁଣି ଓହ୍ଲେଇ ପଡ଼ୁଛନ୍ତି ତଳକୁ। ଆଉ ରାମ ଯେତେବେଳେ ଯାଉଛନ୍ତି, ସେଇ ସମୟରେ ଚିକି ଘରୁ ବାହାର କରି କବାଟ ଦେଇ ଦେଉଛନ୍ତି ରୁହିଙ୍କୁ ଆଉ ନିଜେ ଲଭ୍ ସେନ୍ସରେ ବୁଡ଼ି ରହୁଛନ୍ତି, କେମିତି ରାମ ତାଙ୍କୁ ଭଲ ପାଉଛନ୍ତି ଆଉ କେମିତି କିସ୍ କରିବାକୁ ଗଲାବେଳେ ଏପଟରେ ଯେତେବେଳେ ଦେଖିଲା ବେଳକୁ, କୁଆଡ଼େ ଗଲା ଇଂଲିଶ ମିଡ଼ିୟମ୍, ମୁଁ ତୁମକୁ ଦେଖିପାରୁନାହିଁ। ଆସିକି ଯେତେବେଳେ ଦେଖିଲା ବେଳକୁ ଛାତ ତଳେ ଫ୍ଲାଇଂ କିସ୍ କରୁଛନ୍ତି ଆଉ ମାଧବୀ ଏସବୁର ଫଟୋ ଉଠେଇ ରୁହିକି ନେଇକି ଦେଖାଉଛନ୍ତି। ରୁହିଙ୍କର ଷଡ଼ଯନ୍ତ୍ରର ଶିକାର ପୁଣି ହେବେ ରାମ ଚିକି। ଏପଟରେ ଯେତେବେଳେ ରାଜେନ୍ଦ୍ର କହୁଛନ୍ତି, ଘର ଛାତ ଫାଟିଗଲାଣି ଆଉ ଘରର ମରାମତି କରିବାକୁ ପଡ଼ିବ। ଜେଜେବାପା କହୁଛନ୍ତି, ତୁ ବୋଧେ ଜାଣିନୁ, ଏଇଟା ଦୁର୍ଗାଙ୍କ ଘର, ଦୁର୍ଗାଙ୍କ ପରମିସନ୍ ବିନା କିଛି ହେବନି। ତୁ ସିନା ନିଜ ଘର ଭାଙ୍ଗିଗଲା ସଜାଡ଼ି ପାରିଲୁନି, କିନ୍ତୁ ଏ ଘର ତ ତାଙ୍କର, ତୋତେ କିଛି କରିବାକୁ ପଡ଼ିବ ନାହିଁ। ତାପରେ ଦୁର୍ଗା ଆସିକି ପହଞ୍ଚୁଛନ୍ତି। ସେ ସମୟରେ ରୁହି ବି ଆସିକି ପହଞ୍ଚୁଛନ୍ତି। ଦୁର୍ଗା ଯେତେବେଳେ କହୁଛନ୍ତି, ଆପଣ କ'ଣ କହିବାକୁ ଚାହାନ୍ତୁ, ଆପଣଙ୍କ ଘର, ଏମିତି କହିଛନ୍ତି, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ସମସ୍ତେ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଦୁର୍ଗା ଏ କଥାକୁ ଆଡ଼ଜଷ୍ଟ କରି ପୁଣି ନୂଆ କିଛି ପ୍ଲାନ୍ କରି ରହିବେ, ନୂଆ ରୁହିଙ୍କ ଷଡ଼ଯନ୍ତ୍ରରେ ଫସିବେ କି ନା ରୁହିଙ୍କୁ ପୁଣି ନିଜ ଷଡ଼ଯନ୍ତ୍ରରେ ଫସେଇବେ? ଆଉ ଏପଟରେ ରାମ ଚିକି ଏକା ହେଇକି ନିଜେ ପ୍ରମାଣିତ କରିବେ ଚିକି ହିଁ ସିଆ ହିଁ ଦୁର୍ଗା ଆଉ ରୁହି ନୁହେଁ, ଏ ସବୁ ଷଡ଼ଯନ୍ତ୍ର ଅଛନ୍ତି ରୁହିର ଶିକାରରେ।